ପବ୍ଲିକ୍ ସ୍କୁଲରେ ରକ୍ତଦାନ ମହତ୍ ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। 111 ୟୁନିଟ୍ ରକ୍ତ ସଂଗୃହୀତ। ଗାନ୍ଧୀନଗରଠାରେ ଥିବା ଡିଏଭି ପବ୍ଲିକ୍ ସ୍କୁଲରେ ରକ୍ତଦାନ ମହତ୍ ଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଧାରାଶ୍ରୀ ପାଢ଼ୀ ଏହାର ଶୁଭାରମ୍ଭ କରିଥିଲେ। ସର୍ବମୋଟ 111 ଜଣ ସ୍ୱେଚ୍ଛାକୃତ ଭାବେ ଏଠାରେ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ସ୍କୁଲ ତରଫରୁ ଉପହାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ବିଧାୟକ କେ ଅନିଲ କୁମାର, ସମ୍ମାନିତ ଅତିଥି ଭାବେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, କର୍ପୋରେଟର ଡି କରୁଣାକର ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହତ୍ ଦାନ ହୋଇଥିବା ଯୋଗୁଁ ସମସ୍ତେ ରକ୍ତଦାନ କରିବାକୁ ବିଧାୟକ ଅନିଲ କୁମାର ଆହ୍ୱାନ ଦେଇଥିଲେ। ବଡ଼ ମେଡିକାଲର ଏମ୍ଡି ଜୟନ୍ତ ମିଶ୍ର, ଡାକ୍ତର ଅନୁରାଧା ଚୌଧୁରୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବଡ଼ ଡାକ୍ତରଖାନା ରକ୍ତଭଣ୍ଡାରର ବହୁ କର୍ମଚାରୀ, ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପର୍ଯ୍ୟବେକ୍ଷକ ଓ କର୍ମଚାରୀ ଏଠାରେ ସହଯୋଗ କରିଥିଲେ। ଏହି ଶିବିରରେ ବହୁ ଅଭିଭାବକ, ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।